ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ଭାରତ ଜୈବିକ କୃଷିର କେନ୍ଦ୍ରସ୍ଥଳ ହେବାର୍କେ ଯାଉଛେ ଆଉ ଇତାର ଜୈବ ବିବିଧତା ନୂଆ ରୂପ ନେଉଛେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍। ତାମିଲନାଡୁର କୋଏମ୍ବାଟୁରନ ପିଏମ କିଷାନ ସମ୍ମାନ ନିଧି ଯୋଜନାର 21 ନମ୍ବର କିସ୍ତିର ସାହାଯ୍ୟ ଟଙ୍କା ବାଣ୍ଟିକରି କହିଛନ୍ ଯେ ଗଲା 11 ବଛର ଭିତରେ ଦେଶର କୃଷି କ୍ଷେତ୍ର ଥି ବହୁତଟେ ସଂସ୍କାର ଆସିଛେ। ଦେଶର କୃଷି କ୍ଷେତ୍ରର ଆଧୁନିକୀକରଣ ଲାଗି ସରକାର ବହୁତଟେ ପଦକ୍ଷେପ ନେଇଛନ୍। ଏଥିର୍ ଲାଗି ଦେଶର କୃଷି ରପ୍ତାନୀ ଦୁଇ ଗୁଣା ହେଇପାରିଛେ। ଚାଷୀମାନଙ୍କୁ ଇହାଦେ କିଷାନ କ୍ରେଡିଟ କାର୍ଡ ଜରିଏ 10 ଲାଖ କୋଟି ଟଙ୍କାର ଲାଭ ମିଲି ପାରୁଛେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍। ଇ ଉଧେ ପ୍ରଧାନମନ୍ତ୍ରୀ ଦେଶର 9 କୋଟିନୁ ଅଧିକା ଚାଷୀମାନଙ୍କର ବ୍ୟାଙ୍କ ଖାତାକେ 18,000 କୋଟିନୁ ଅଧିକା ଟଙ୍କା ହସ୍ତାନ୍ତର କରିଛନ୍। କାର୍ଯ୍ୟକ୍ରମ ଥି ସୂଚନା ଆଉ ପ୍ରସାରଣ ମନ୍ତ୍ରଣାଳୟର ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଏଲ ମୁରୁଗନ ଭିଲ୍ ଉପସ୍ଥିତ ଥିଲେ। ଚାଷୀମାନଙ୍କର ସଶକ୍ତିକରଣ ଆଉ କଲ୍ୟାଣ ହେଉଛି ରାଜ୍ୟ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ଭୁବନେଶ୍ୱର କୃଷି ଭବନ ହେଇଥିବା ପିଏମ କିଷାନ ସମ୍ମାନ ନିଧି ଯୋଜନାର 21 ନମ୍ବର କିସ୍ତି ବଣ୍ଟନର ରାଜ୍ୟସ୍ତରୀୟ ସମାରୋହ ଥି ଯୋଗ ଦେଇକରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ ଯେ ଇ କିସ୍ତି ଥି ରାଜ୍ୟର 34 ଲାଖନୁ ଅଧିକା ଚାଷୀମାନଙ୍କୁ 700 କୋଟିନୁ ଅଧିକା ଟଙ୍କା ହସ୍ତାନ୍ତର କରାଯାଇଛେ। ପିଏମ କିଷାନ ସମ୍ମାନ ନିଧି ଯୋଜନା ଥି ବଛରକ ହିତାଧିକାରୀ ଚାଷୀମାନଙ୍କୁ 6000 ଟଙ୍କା ଲେଖା ସାହାଯ୍ୟ ଦିଆଯାଉଥିବାର ବେଲେ ରାଜ୍ୟ ସରକାରଙ୍କ ତରଫରୁ ସିଏମ କିଷାନ ଯୋଜନା ଥି 4000 ଟଙ୍କା ଲେଖା ଦିଆଯାଉଛି। ଇ ଆର୍ଥିକ ବଛରେ ସିଏମ କିଷାନ ଯୋଜନା ଥି ରାଜ୍ୟର 51 ଲାଖନୁ ଅଧିକା ଚାଷୀଙ୍କୁ ପାଖାପାଖି 3000 କୋଟି ଟଙ୍କା ବଣ୍ଟାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। 2024 ବଛର ଶିକ୍ଷା ବଛରେ 13,000 କୃଷି ବିଦ୍ୟାନିଧି ଯୋଜନା ଥି ରାଜ୍ୟର ପାଖାପାଖି 14,000 ଜଣଙ୍କୁ 53 କୋଟିନୁ ଅଧିକା ଜଣଙ୍କୁ ଛାତ୍ରବୃତ୍ତି ଦିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ଇ ଉଦେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଚାଷୀମାନଙ୍କ ସାଙ୍ଗେ ଆଲୋଚନା କରିକରି ଫସଲ ବିବିଧୀକରଣ ଲାଗି କହିଛନ୍। କାର୍ଯ୍ୟକ୍ରମ ଥି ଉପମୁଖ୍ୟମନ୍ତ୍ରୀ ଆଉ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ଓୟୁଏଟିର କୁଳପତି ପ୍ରଫେସର ଡକ୍ଟର ପ୍ରଭାତ ରାଉଳ ଆଉ ଅଲଗା ଅଧିକାରୀମାନେ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ଜିଲ୍ଲା କୃଷି ବିଭାଗ ଅଫିସନ ପ୍ରଧାନମନ୍ତ୍ରୀଙ୍କର ପିଏମ କିଷାନ ସମ୍ମାନ ନିଧି ସାହାଯ୍ୟ ଟଙ୍କା ବଣ୍ଟନ କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯାଇଥିଲା। ଯୋଜନା ଥି ଝାରସୁଗୁଡ଼ା ଜିଲ୍ଲାର 33,400 ନୁ ଅଧିକା ଚାଷୀଙ୍କର ଆକାଉଣ୍ଟକେ ସାହାଯ୍ୟ ଟଙ୍କା ଆସିଛେ। କାର୍ଯ୍ୟକ୍ରମ ଥି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କର ସହିତ ଅଲଗା ଅଧିକାରୀମାନେ ଭିଲ୍ ଇଥି ଉପସ୍ଥିତ ଥିଲେ। ସେନ୍ତା ସମ୍ବଲପୁରର ବରେଇପାଲି ଆରଏମସି ସମ୍ମିଳନୀ କକ୍ଷନ ହେଇଥିବା ସିଧା ପ୍ରସାରଣ କାର୍ଯ୍ୟକ୍ରମ ଥି ଅତିରିକ୍ତ ଜିଲ୍ଲାପାଳ ଆଉ ଉପଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। ସମ୍ବଲପୁର ଜିଲ୍ଲାନ 59,369 ଚାଷୀଙ୍କୁ 11 କୋଟି 88 ଲାଖ ଟଙ୍କା ପିଏମ କିଷାନ ଯୋଜନା ଥି ଦିଆଯାଇଛି। ଭୁବନେଶ୍ୱର ଲୋକସେବା ଭବନ ଚାଲିଥିବା ଜିଲ୍ଲାପାଳ ଆଉ ଏସପିଙ୍କର ସମ୍ମିଳନୀ ଆଜ ଉଦଯାପିତ ହେଇଛେ। ଉଦଯାପନୀ ଦିବସର ପହେଲା ଅଧିବେଶନ ଥି ପୂର୍ତ୍ତ ଆଉ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗ ଦେଇକରି ଅଧିକାରୀମାନଙ୍କର ସାଙ୍ଗେ ବହୁତଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଥି ଆଲୋଚନା କରିଛନ୍। ରାଜ୍ୟ ସହରୀକରଣ ଲାଗି ନୂଆ ରାସ୍ତା, ଭିତ୍ତିଭୂମି ବିକାଶ, ବର୍ଜ୍ୟବସ୍ତୁ ପରିଚାଳନା ଆଉ ଲୋକର ସୁବିଧା ଲାଗି ଯୋଜନାବଦ୍ଧ ବିକାଶ ବାବଦେ ଆଲୋଚନା କରାଯାଇଛି। ଆଇବା 50 ବଛରକେ ନଜର ଥି ରଖିକରି ଯୋଜନା ତିଆର କରବାର୍କେ ମନ୍ତ୍ରୀ ଶ୍ରୀ ହରିଚନ୍ଦନ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍। ସେନ୍ତା ବସ୍ତି ବାସିନ୍ଦା ମାନଙ୍କର ଲାଗି କମ ଦାମ ଥି ଆବାସ ଘର ଆଉ ବୁଲା ଗାଈଗୋରୁଙ୍କର ସୁରକ୍ଷା ଲାଗି କାମ କରବାର୍କେ ମନ୍ତ୍ରୀ ଶ୍ରୀ ମହାପାତ୍ର ପରାମର୍ଶ ଦେଇଛନ୍। ସୁନ୍ଦରଗଡ଼ ଜିଲ୍ଲା ଦର୍ଲିପାଲି ଏନଟିପିସିର ସମ୍ପ୍ରସାରଣ ଲାଗି ଜମି ଅଧିଗ୍ରହଣକୁ ନେଇକରି ଆଜ ଦର୍ଲିପାଲିନ ଗ୍ରାମସଭାର ଆୟୋଜନ କରାଯାଇଥିଲା। ଲେଫ୍ରିପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅତିଶୀ ପରିଡ଼ାଙ୍କର ଅଧ୍ୟକ୍ଷତା ଥି ହେଇଥିବା ଗ୍ରାମସଭା ଥି ରାଜ୍ୟ ସରକାରଙ୍କର ଜମି ଅଧିଗ୍ରହଣ ବିଭାଗର ଅଧିକାରୀ, ଏନଟିପିସି ଅଧିକାରୀ।
ଆଉ ଦର୍ଲିପାଲି ଗାଁର ଲୋକେ ଉପସ୍ଥିତ ଥିଲେ। ଗ୍ରାମସଭାତି ଅଞ୍ଚଳବାସୀ ସାମିଲ ହେଇକିରି କମ୍ପାନୀର CSR କାର୍ଯ୍ୟକ୍ରମ ଜରିଏ ଅତିରିକ୍ତ ବିକାଶ କାମ କରବାର ଲାଗି ଅନୁରୋଧ କରିଥିଲେ। ଲୋକଙ୍କର ଅନୁରୋଧ ଅନୁସାରେ ଆଗର ବାଗିର ଆଗକେ ଭିଲ୍ ଇଲାକାନ ଜନକଲ୍ୟାଣକାରୀ କାମ ଚାଲୁ ରହିବା ବୋଲି NTPC ଅଧିକାରୀମାନେ କହିଥିଲେ। ସେଆଡେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅଧୀନର କୁସରାଲୋଇନ Messrs Bharat Coal Gasification and Chemicals Limited ତରଫୁ ହେବାର୍କେ ଥିବା ଆମୋନିୟମ ନାଇଟ୍ରେଟ ପ୍ରକଳ୍ପ ଲାଗି ଗଲାକାଲ ଜନଶୁଣାଣି ହେଇଯାଇଛେ। ଇ କାରଖାନା ହେଲେ କାଣା ସମସ୍ୟା ହେବା ଆଉ ଲୋକମାନେ କାଣା ସୁବିଧା ପାଇବେ, ସେ ବାବଦେ ଲୋକମାନେ ପ୍ରଶ୍ନ କରିଥିଲେ। ଇଲାକାର ସବୁ ଦାବି ପୂରଣ କରବାର ଉତରୁ ପ୍ରକଳ୍ପ କରାଯାଉ, ନାଇଁ ହେଲେ ପ୍ରକଳ୍ପକେ ବିରୋଧ କରାଯିବା ବୋଲି ଲୋକମାନେ କହିଥିଲେ। ଇ ଜନଶୁଣାଣି ଥି 135 ଜଣ ସେମାନଙ୍କର ମତାମତ ଦେଇଥିବାର ବେଲେ ଖାସ କରି ପ୍ରଦୂଷଣ ନିୟନ୍ତ୍ରଣ, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି, ଶିକ୍ଷା ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ପ୍ରାଥମିକତା ଦିଆଯିବାର ଉପରେ ଲୋକମାନେ ଦାବି କରିଥିଲେ। ହୀରାକୁଦ ଜଳଭଣ୍ଡାର ଲାଗି ଅଢାପଡା ଗାଁର ଲୋକ ବିସ୍ଥାପିତ ହେଇଥିବାର ବେଲେ ବି ଏଛେନ୍ ତକ୍ ସେମାନେ ରହୁଥିବା ଜାଗା ଆଉ ଚାଷ ଜମିର ପଟ୍ଟା ନୁହେଁ ମିଲେ ବୋଲି ଲୋକମାନେ ଅଭିଯୋଗ କରିଥିଲେ। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ରାଜ୍ୟ ସରକାର 2027 ଜନଗଣନା ଉତରୁ ତହସିଲ ସଂଖ୍ୟା ବଢ଼ାବାର ଲାଗି ନିଷ୍ପତ୍ତି ନେଇଛନ୍ ବୋଲି ରାଜସ୍ୱ ଆଉ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍। ସେ କହିଛନ୍ ଯେ ସରକାରୀ ସେବାକେ ଜଲ୍ଦି କରବାର ଲାଗି ପହେଲା ଖେପେ ବଡ଼ ତହସିଲମାନଙ୍କୁ ଭାଗ କରାଯିବା। ଦୁଇଟା ପଞ୍ଚାୟତ ଲାଗି ଗୋଟେ RI circle କରାଯିବା ବୋଲି ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍। ପଞ୍ଚାୟତିରାଜ ଆଉ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ ଆଜ ବଲାଙ୍ଗୀର ଜିଲ୍ଲା ଖପରାଖୋଲ ବ୍ଲକର ଭିନ୍ନ ଭିନ୍ନ ଗାଁକେ ଯାଇକରି ଦାଦନ ସମସ୍ୟାର ସ୍ଥିତି ଅନୁଧ୍ୟାନ କରିଛନ୍। ବ୍ଲକର କୁତୁର୍ଲା ଗାଁନ ଘର ଘର ଯାଇକରି ସେ ଲୋକଙ୍କର ସମସ୍ୟା ବୁଝିଛନ୍। ସମସ୍ୟା ମାନଙ୍କର ଜଲ୍ଦି ସମାଧାନ କରବାର ଲାଗି ଅଧିକାରୀମାନଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍। ଏ ଉଦେ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ବି ଉପସ୍ଥିତ ଥିଲେ। ସମ୍ବଲପୁର ରେଳମଣ୍ଡଳ ତରଫରୁ ଜିଲ୍ଲାର ରେଙ୍ଗାଲି ରେଳ ଷ୍ଟେସନ ମକ୍ ଡ୍ରିଲ କାର୍ଯ୍ୟକ୍ରମ ହେଇଯାଇଛି। ଏ ଉଦେ ଟ୍ରେନନୁ କିଛି ବଗି ଲାଇନଚ୍ୟୁତ ହେବାର ଉତରୁ ଆହତ ଯାତ୍ରୀମାନଙ୍କୁ କେନ୍ତା କରି ଉଦ୍ଧାର କରାଯାଏସି, ସେ ବାବଦେ ରେଳବାଇ ସୁରକ୍ଷା ବାହିନୀ ତରଫରୁ କୌଶଳ ପ୍ରଦର୍ଶନ କରାଯାଇଥିଲା। ଆହତ ଲୋକଙ୍କୁ ଉଦ୍ଧାର କରାଯାଇକରି ରେଳବାଇ ମେଡିକାଲ ଟିମ୍ ତରଫରୁ ଚିକିତ୍ସା କରବାର ବ୍ୟବସ୍ଥା ବାବଦେ ବି ପ୍ରଦର୍ଶନ କରାଯାଇଥିଲା। ଇ ମକ୍ ଡ୍ରିଲ ଥି NDRF, police, medical ବିଭାଗ ସହିତ ରେଙ୍ଗାଲିର ଭିନ୍ନ ଭିନ୍ନ ସଂଗଠନର ସଦସ୍ୟମାନେ ସାମିଲ ଥିଲେ। ରାଉରକେଲା ଇସ୍ପାତ କାରଖାନାର ସମ୍ପ୍ରସାରଣ ଆଉ ଆଧୁନିକୀକରଣ କରାଯିବା। ଏ ବାବଦେ ଓଡ଼ିଶା ଗସ୍ତ ଥି ଆସିଥିବା କେନ୍ଦ୍ର ବୃହତ ଶିଳ୍ପ ଆଉ ଇସ୍ପାତ ମନ୍ତ୍ରୀ HD Kumaraswamy ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିକରି ଆଲୋଚନା କରିଛନ୍। କାରଖାନାର ଆଧୁନିକୀକରଣ କାମ ଠିକ ଭାବେ ଚାଲିଥିବାର ବେଲେ ସମ୍ପ୍ରସାରଣ ଲାଗି ଜମି ଅଧିଗ୍ରହଣ କାମ ସୁରୁଖୁରୁତି କରବାର ଲାଗି ଦୁହି ନେତାଙ୍କର ଭିତରେ ଆଲୋଚନା ହେଇଛେ। କାରଖାନାର ବାର୍ଷିକ ଉତ୍ପାଦନ କ୍ଷମତା 4.5 ନୁ 9.5 ମିଲିୟନ ଟନକେ ବଢ଼ାବାର ଲାଗି ଲକ୍ଷ୍ୟ ରଖାଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍। ଏଥିର୍ଲାଗି ରାଜ୍ୟ ସରକାରଙ୍କ ତରଫରୁ ସବୁ ସହଯୋଗ କରାଯିବା ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍। ରାଉରକେଲାନ ବିମାନ ବନ୍ଦର ସ୍ଥାପନା ଲାଗି ଜମି ଯୋଗାଣ ବାବଦେ ଭିଲ୍ ବୈଠକ ଥି ଆଲୋଚନା ହେଇଛେ। ଇ ଉଦେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଆଉ ଅଲଗା ଅଧିକାରୀମାନେ ଉପସ୍ଥିତ ଥିଲେ। ବରଗଡ଼ର ଗାନ୍ଧୀ ସ୍ମୃତି ପାଠାଗାର ତରଫରୁ ଫି ବର୍ଷ ହେଉଥିବା ବରଗଡ଼ ପୁସ୍ତକ ମେଳା ଇ ବର୍ଷ ବି ଆଇବା କାଇଲନୁ ଜର୍ଜ ହାଇସ୍କୁଲ ପଡ଼ିଆନ ହେବା। ଇ ମେଳା ଆଇବା 29 ତାରିଖ ତକ ଚାଲବା। ଆଇବା କାଲର ଉଦ୍ଘାଟନୀ କାର୍ଯ୍ୟକ୍ରମ ଥି ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି, ଜିଲ୍ଲାପାଳ ଆଦିତ୍ୟ ଗୋଏଲ ସମ୍ମାନିତ ଅତିଥି ଆଉ ଟିଟଲାଗଡ଼ର DAV କଲେଜର ଆଗର ଅଧ୍ୟକ୍ଷ ଡକ୍ଟର ଛାୟାକାନ୍ତ ଷଡ଼ଙ୍ଗୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେବେ। ସେନ୍ତା ଉଦଯାପନୀ ଉତ୍ସବ ଥି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ମୁଖ୍ୟ ଅତିଥି ଆଉ ଶିକ୍ଷାବିତ୍ ଡକ୍ଟର ରମେଶ ଚନ୍ଦ୍ର ଶତପଥୀ ବରେଣ୍ୟ ଅତିଥି ଭାବେ ଯୋଗ ଦେବେ।
ସମାଜର ଭିନ୍ନ ଭିନ୍ନ କ୍ଷେତ୍ର ଥି ଅବଦାନ ଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଉଦଯାପନୀ ଉତ୍ସବ ଥି ସମ୍ମାନିତ କରାଯିବା। ପୁସ୍ତକ ମେଳା ଥି 155ଟା ଷ୍ଟଲ ଖୋଲାଯିବା ବୋଲି ଗାନ୍ଧୀ ସ୍ମୃତି ପାଠାଗାରର ସଭାପତି ଅରୁଣ କୁମାର ମହାନ୍ତି, ଉପସଭାପତି ମନୋରଞ୍ଜନ ସାହୁ ଆଉ ସମ୍ପାଦକ ରବି ପଣ୍ଡା ପ୍ରମୁଖ ଗୋଟେ ସାମ୍ବାଦିକ ସମ୍ମିଳନୀ ଥି କହିଛନ୍। ସମ୍ବଲପୁରନ ଚାଲିଥିବା ସମ୍ବଲପୁର ମହୋତ୍ସବର 5 ନମ୍ବର ଦିନ ଆଏଜ୍ ସମ୍ବଲପୁରୀ ଗୀତ, ବାଦ୍ୟ, ନୃତ୍ୟର ଆନୁଷ୍ଠାନିକ ଶିକ୍ଷା ବାବଦେ ଗୋଟେ ଆଲୋଚନା ଚକ୍ର ହେଇଥିଲା। ଗୁରୁ ମୋତିରାମ ଦୋରାଙ୍କର ଅଧ୍ୟକ୍ଷତା ଆଉ ମାନସ କୁମାର ଷଡ଼ଙ୍ଗୀଙ୍କର ପରିଚାଳନା ଥି ହେଇଥିବା ଇ ଆଲୋଚନା ଚକ୍ର ଥି ରଞ୍ଜନ ସାହୁ, ମୋହିତ ସ୍ୱାଇଁ, ଆଲୋକ ପଣ୍ଡା, ଶଙ୍କର ପ୍ରଧାନ ଆଉ ରତନ ପୂଜାରୀ ପ୍ରମୁଖ ଆଲୋଚନା ଥି ଭାଗ ନେଇଥିଲେ। କାର୍ତ୍ତିକ ପ୍ରସାଦ ବହିଦାର ଧନ୍ୟବାଦ ଦେଇଥିଲେ। ସେନ୍ତା ଗଲା କାଏଲ ପଶ୍ଚିମାଞ୍ଚଳର ଏକତା, ସମସ୍ୟା ଆର୍ ସମାଧାନ ବାବଦେ ଗୁଟେ ଆଲୋଚନା ଚକ୍ର ହେଇଯାଇଛେ। ଡକ୍ଟର ଶଶାଙ୍କ ଶେଖର ପଣ୍ଡାଙ୍କର ଅଧ୍ୟକ୍ଷତା ଥି ହେଇଥିବା ଇ ଆଲୋଚନା ଚକ୍ର ଥି ସାହିତ୍ୟିକ ଉତ୍ପନ୍ନ ଭୋଇ, ଅଧ୍ୟାପକ ମୋହନ ସାହୁ ଆଉ ଶ୍ୟାମା ଓମ ପ୍ରସାଦ ମିଶ୍ର ଭାଗ ନେଇକିରି ଏକତାର ଅଭାବ, ଭାଷା ବିବାଦ, ରାଜନୈତିକ ପ୍ରୋତ୍ସାହନର ଅଭାବ ସହିତ ଆମର ଭିତରେ ସଂକୀର୍ଣ୍ଣତା ଆଦି ପଶ୍ଚିମାଞ୍ଚଳର ଏକତା ଲାଗି ସମସ୍ୟା ହେଉଛି ବୋଲି କହିଥିଲେ। ମହୋତ୍ସବର ଆଲୋଚନା କର୍ମଶାଳା ଆଉ କବିତା ପାଠୋତ୍ସବ କମିଟିର ଆବାହକ ମାନସ କୁମାର ଷଡ଼ଙ୍ଗୀଙ୍କର ପରିଚାଳନା ଥି ହେଇଥିବା କାର୍ଯ୍ୟକ୍ରମ ଥି ଡକ୍ଟର ପ୍ରଦୀପ ନାଥ ଆଉ କାର୍ତ୍ତିକ ପ୍ରସାଦ ବହିଦାର ସମୀକ୍ଷକ ଭାବେ ଯୋଗ ଦେଇଥିଲେ। ରତ୍ନଭୂଷଣ ପୃଷେଠ, ଗୋପୀନାଥ ଷଡ଼ଙ୍ଗୀ, ଅନୁପମା ବିଶ୍ୱାଳ, ବିଦ୍ୟାର୍ଣ୍ଣ ପଣ୍ଡା, ଜଗଦୀଶ ସାହୁ, ବେଣୁଧର ତ୍ରିପାଠୀ ଆଉ ଭବାନୀ ଶଙ୍କର ମେହେର ବିଲ୍ ଆଲୋଚନା ଥି ଭାଗ ନେଇଥିଲେ। ମହୋତ୍ସବର ସଂଯୋଜକ ସପନ ମିଶ୍ର ସ୍ୱାଗତ ଭାଷଣ ଦେଇଥିବାର ବେଲେ କମିଟିର ସହ ଆବାହକ ପ୍ରବୀଣ ସୁପକାର ଆଉ ରାଜେଶ ଚୈନୀ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଅଧ୍ୟାପକ ତୁଷାର ରଞ୍ଜନ ବାରିକ ଧନ୍ୟବାଦ ଦେଇଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150 ନମ୍ବର ଜୟନ୍ତୀ ଉଧେ ବଲାଙ୍ଗୀର ଜିଲ୍ଲା ଲୁଇସିଙ୍ଗା କଲେଜ ପଡ଼ିଆନ ଆଏଜ୍ ଏକତା ପଦଯାତ୍ରା ହେଇଥିଲା। କାର୍ଯ୍ୟକ୍ରମ ଥି ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ ଅତିଥି ଭାବେ ଯୋଗ ଦେଇକିରି ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ଇ ଉଧେ 100 ମିଟର ଲମ୍ବା ତ୍ରିରଙ୍ଗା ପତାକାକେ ନଗର ପରିକ୍ରମା କରାଯାଇଥିଲା। ପଦଯାତ୍ରା ସହରର କଲେଜ ପଡ଼ିଆନୁ ବାହାରି କରି ଅଗ୍ରସେନ ଭବନ ତକ୍ ଯାଇଥିଲା। ସେନ୍ତା ଝାରସୁଗୁଡ଼ାନ ଆଏଜ୍ ମନମୋହନ ଏମ୍ଇ ସ୍କୁଲ ପଡ଼ିଆନୁ ଏକତା ଯାତ୍ରା ବାହାରି କରି ଏମସିଏଲ ଅଡିଟୋରିୟମ ତକ୍ ଯାଇଥିଲା। ଇ ପଦଯାତ୍ରା ଥି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଆଉ ବିଧାୟକ ଟଙ୍କଧର ତ୍ରିପାଠୀଙ୍କର ସହିତ ଜିଲ୍ଲା ପ୍ରଶାସନର ଅଧିକାରୀ, ସ୍କୁଲ ଛାତ୍ରଛାତ୍ରୀ ଆଉ ବରିଷ୍ଠ ନାଗରିକମାନେ ଭାଗ ନେଇଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର କହ୍ନେଇପାଲିର ତ୍ରିଭୁବନ ସରକାରୀ ହାଇସ୍କୁଲନ ବନ ଆଉ ବନ୍ୟପ୍ରାଣୀ ସୁରକ୍ଷାର ଆବଶ୍ୟକତା ବାବଦେ ଗୋଟିଏ ଆଲୋଚନା ଚକ୍ର ଆଉ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଯାଇଛେ। ସ୍କୁଲର ପ୍ରଧାନ ଶିକ୍ଷକ ଶୋଭାନେଟ୍ରୀ ରଣବିଡ଼ାଙ୍କର ଅଧ୍ୟକ୍ଷତା ଥି ହେଇଥିବା ଆଲୋଚନା ଚକ୍ର ଥି ପରିବେଶବିତ୍ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଆଉ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ତୁଳସୀ ମଞ୍ଜରୀ ବହିଦାର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଇ ଉଦେ ସ୍କୁଲନ ବୃକ୍ଷରୋପଣ କରାଯାଇଥିଲା। ସେନ୍ତା ବନ୍ୟପ୍ରାଣୀ ସୁରକ୍ଷା ଲାଗି ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଥିବାରୁ ସୁଭାଷ ଚନ୍ଦ୍ର ନାୟକଙ୍କୁ ସ୍କୁଲ ତରଫରୁ ସମ୍ମାନିତ କରାଯାଇଥିଲା। ବରିଷ୍ଠ ଶିକ୍ଷକ ଦେବରାଜ ପ୍ରଧାନ ମାନପତ୍ର ପାଠ କରିଥିଲେ। ସହକାରୀ ଶିକ୍ଷୟିତ୍ରୀ ମିଲି ପଟେଲ ସ୍ୱାଗତ ଭାଷଣ ଦେଇଥିବାର ବେଲେ ଶିକ୍ଷୟିତ୍ରୀ କଳ୍ପନା ପ୍ରଧାନ, ସୁଚିତ ଏକ୍କା, ସଞ୍ଜୁ ମରେଇ ଆଉ କବିତା ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମ ଥି ସହଯୋଗ କରିଥିଲେ। ମହନ୍ତ ଅଦ୍ୱୈତ ପ୍ରସାଦ ଦାସଙ୍କର ନିକୁଞ୍ଜ ଗମନୋତ୍ସବ ଉଧେ ସମ୍ବଲପୁରର ମହାନ୍ତିପଡ଼ାର ଦଧିବାମନ କଲ୍ୟାଣ ମଣ୍ଡପ ଥି ଆଏଜନୁ ଶ୍ରୀମଦ୍ ଭାଗବତ ସପ୍ତାହ ଭକ୍ତି ଜ୍ଞାନ ଯଜ୍ଞ ମୂଲ ହେଇଛି। ଆଜ ସକାଲୁ ଇ ଉଧେ ଗୋଟିଏ କଳସ ଯାତ୍ରା ହେବାର ଉତରୁ ଉପରବେଲା ବୃନ୍ଦାବନ ନିବାସୀ ଶ୍ରୀ ଦାମ କିଙ୍କରଜୀ ମହାରାଜ ଭାଗବତ ଉପରେ ପ୍ରବଚନ ଦେଇଥିଲେ। ରାଜେଶ ବହିଦାର ଆଉ ତାଙ୍କର ଧର୍ମପତ୍ନୀ ଜାଗୃତି ବହିଦାର ଏ କାର୍ଯ୍ୟକ୍ରମ ଥି କର୍ତ୍ତା ହେଇଛନ୍। ଆଜିର କାର୍ଯ୍ୟକ୍ରମ ଥି ଆଘର ରାଜ୍ୟସଭା ସାଂସଦ ପ୍ରମିଳା ବହିଦାରଙ୍କର ସହିତ ବହୁତଟେ ଭକ୍ତ ଯୋଗ ଦେଇଥିଲେ।
ଆଏବା 25 ତାରିଖ ତକ୍ ଭାଗବତ ସପ୍ତାହ ଚାଲବା ଆଉ 26 ତାରିଖ ଦିନ ସାଧୁ ସେବା ହେବା। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଠାନେ ବ୍ଲକ ସ୍ତରୀୟ ମତ୍ସ୍ୟ ଆଉ ପ୍ରାଣୀ ସମ୍ପଦ ମେଳା ହେଇଯାଇଛେ। କାର୍ଯ୍ୟକ୍ରମ ଥି ସାଂସଦ ପ୍ରତିନିଧି ନାଉରୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ମାଛ ଚାଷ ଆଉ ପ୍ରାଣୀ ପାଳନ ଲାଗି ରାଜ୍ୟ ସରକାରଙ୍କ ତରଫ ଥିବା ଭିନ୍ନ ଭିନ୍ନ ଯୋଜନା ବାବଦେ ବୁଝେଇଥିଲେ। ଇଉଦେ ବ୍ଲକ ସ୍ତରର ସଫଳ ଚାଷୀମାନଙ୍କୁ ସମ୍ମାନିତ କରାଯାଇଥିଲା। ସାରା ରାଜ୍ୟେ ଶୀତର ପ୍ରଭାବ ଗଲା କାଲିନୁ ସାମାନ୍ୟ କମିଛି। ଆଏବା 24 ଘଣ୍ଟା ତକ୍ ରାଜ୍ୟର ବଡ଼ଭାଗି ଜାଗାନ ପାଗ ଏନ୍ତା ରହେବା। ଆଏବା 2 ଦିନ ଭିତରେ ରାତିର ତାପମାତ୍ରା ଆହୁରି 2ନୁ 3 ଡିଗ୍ରୀ ତକ୍ ବଢିକରି ଶୀତ ଆଉ ଟିକେ କମିପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଅନୁମାନ କରାଯାଇଛି। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକା ଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।